କିଏ କହିଲେ ବି ମୁଁ ୱିଡ୍ର କରିବାର ନାହିଁ।
ଲଢ଼ିବେ?
ଲଢ଼ିବି।
କାହା ସହିତ ଲଢ଼େଇ ହେବ?
ଯାହା ସହିତ ହଉ, କିଛି ଫରକ ପଡ଼େନି।
ଜିତିବାର ଆଶା ଅଛି?
ଜିତିବା ଆଶା ଭଗବାନ ଜାଣିଛନ୍ତି। ନମିନେସନ୍ କରିବା ପାଇଁ।
କୋଉଠୁ ନମିନେସନ୍ କରିବେ?
ଆଜ୍ଞା, ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ।
କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା କିଛି ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖୁଛି ମୁଁ ସଦର ପଞ୍ଚାୟତ ଏରିଆର, ଯେ 5 3.5 ବର୍ଷର ଏମ୍ଏଲ୍ଏଙ୍କର କାମଟା ମୁଁ ଦେଖିଦେଲି। ତେଣୁ ମୁଁ ସେଇ ମୁଦ୍ଦା ନେଇକରି ଲୋକଙ୍କର କେମିତି କାମ ଭଲ ହେବ, ଲୋକଙ୍କର ଆବଶ୍ୟକତା ପୂରଣ ହେବ, ମୁଁ ତାରି ଉପରେ ଡ୍ୟୁଟି କରିବି। ମୋର କର୍ତ୍ତବ୍ୟ ହେଉଛି ଲୋକଙ୍କର ସେବା କରିବା।
ସେ ତ କହୁଛନ୍ତି 1800 କୋଟି ଟଙ୍କାର କାମ ହେଇଛି 3 ବର୍ଷ ଭିତରେ।
ଲାଭ କିସ? ବ୍ଲକ ଯାଇକି ମ୍ୟୁନିସିପାଲିଟିରେ କାମ କରୁଛି। କାହିଁ ମ୍ୟୁନିସିପାଲିଟିର ଜେଇ, ଏମ୍ଇ ଅଫିସର କେହି ନାହାନ୍ତି? ଆଁ କାଳେ କାଉନସିଲର ପିସି ଖାଇବେ, ସେଥିପାଇଁ ଡାଇରେକ୍ଟ ବ୍ଲକ ମାଧ୍ୟମରେ କାମ ହେଲା। ବ୍ଲକରେ ଖାଉଛନ୍ତି, ସେଇଥିପାଇଁ ତ ସୁବିଧା ହେଲା। ମୋତେ ଖାଇବା ପାଇଁ ସୁବିଧା ନା, ଏମ୍ଏଲ୍ଏ ହେଇଛି। ହେଲେ ମ୍ୟୁନିସିପାଲିଟି କାଉନସିଲର ଖାଇଯିବେ। ଆଉ କଥାଟା ବୁଝିପାରୁନ କିଏ?
ତାହେଲେ ଫାଇନାଲି ଆପଣ ଆଜି ନମିନେସନ୍ କରିବେ?
ନିଶ୍ଚିତ ଭାବରେ।
ଆଉ ପ୍ରଥମ ଦିନରେ ଆସିଥିଲେ, କ'ଣ ପ୍ରୋବ୍ଲେମ୍ ହେଲା?
କ'ଣ ପ୍ରୋବ୍ଲେମ୍ ହେଲା ମାନେ, ସେମାନଙ୍କର କହିବା କଥା ହେଉଛି ଯେ ସେମାନେ କୌଣସି ଦେଇନାହାନ୍ତି କ୍ରାଇଟେରିଆ ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ନମିନେସନ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ। ହଠାତ୍ କରି କହୁଛନ୍ତି କ'ଣ ନା 90 ଦିନ ଭିତରେ ଆକାଉଣ୍ଟ ଖୋଲା ହେଇଥିବ। ତ ଆକାଉଣ୍ଟ ଖୋଲିବା ପାଇଁ ତ ନିହାତି 5 ଦିନ ଲାଗିବ ନା।
ତ ଆଜି କାଗଜପତ୍ର ସବୁ ଓକେ?
ଆଜ୍ଞା।
ଚର୍ଚ୍ଚା ହେଉଛି ଆପଣ ୱିଡ୍ର କରିବେ ବୋଲି।
ନା।
17 ତାରିଖ ୱିଡ୍ର ହେବନି?
ନା। କିଏ କହିଲେ ବି ମୁଁ ୱିଡ୍ର କରିବାର ନାହିଁ।
ଲଢ଼ିବେ?
ଲଢ଼ିବି।
କାହା ସହିତ ଲଢ଼େଇ ହେବ?
ଯାହା ସହିତ ହଉ, କିଛି ଫରକ ପଡ଼େନି।
ଜିତିବାର ଆଶା ଅଛି?
ଜିତିବା ଆଶା ଭଗବାନ ଜାଣିଛନ୍ତି।
ଆରେ, ଜିତିବାର ଠିକ୍ ନାହିଁ କି?
ସେଟା କହିହେବନି, ଭୋଟର ଭୋଟ ଦେବେ ନା।
କେତେ ଭୋଟ ପାଇବେ ନନା? ନା, କେତେ ଭୋଟ ପାଇବେ?
ସେଟା ଆଶା କରିହେବନି, କାହିଁକିନା ଭୋଟରଙ୍କ ଉପରେ ସବୁ କିଛି ନିର୍ଭର କରେ।
ଏଠି ତ ପାଖାପାଖି 2 ଲକ୍ଷ ଭୋଟର ଅଛନ୍ତି, ତଥାପି ଲକ୍ଷେ ଖଣ୍ଡେ ପାଇବେ।
ସେ ଆଶା କରୁନି ପା। କାହିଁକି ମୁଁ ଜଣେ କାଉନସିଲର ହିସାବରେ ମୁଁ ନମିନେସନ୍ କରିବା ପାଇଁ ଯାଉଛି ଏମ୍ଏଲ୍ଏ ପାଇଁ। ତେଣୁ ଆଶା ମୁଁ କିଛି କରିନି। ଯାହା ଲୋକଙ୍କ ଉପରେ ନିର୍ଭର କରେ, ଲୋକ କ'ଣ ଦେବେ ଆଉ ନ ଦେବେ।
ଆମେ ବୁଝୁଥିଲୁ, ଲୋକ କହୁଛନ୍ତି ଆପଣ 5 ବର୍ଷ, ଏଇ 2.5 ବର୍ଷ ହେଲା କାଉନସିଲର ଅଛନ୍ତି, ନିଜ ୱାର୍ଡରେ କିଛି କରିନାହାନ୍ତି, ନିର୍ବାଚନ ମଣ୍ଡଳୀରେ କ'ଣ?
2 ବର୍ଷରେ 2.5 କୋଟି ଟଙ୍କାର କାମ, 1.5 କୋଟି ଟଙ୍କାର କାମ କରିସାରିଲିଣି। 2 ବର୍ଷରେ 1.5 କୋଟି ଟଙ୍କାର କାମ କରିସାରିଲିଣି। କାହିଁକିନା ୱାର୍ଡ଼କୁ ଯିଏ ଯାଉନାହିଁ, ସିଏ ଜାଣୁନାହିଁ।
ସେ ତ ପୁରୁଣା ପଇସାରେ ସବୁ କାମ ହେଇଛି।
କିଛି ପୁରୁଣା ପଇସା ନାହିଁ, କିଛି ପୁରୁଣା ପଇସା। ବଜେଟ୍ ତ ଆମେ ପାସ୍ କରୁଛୁ। ମ୍ୟୁନିସିପାଲିଟି ତ ପାସ୍ କଲା ପରେ କାମ ହେବ ନା, ନା କେମିତି ହେବ? ତ ପୁରୁଣା ପଇସା କେଉଁଠୁ ଆଇଲା? ଯେଉଁମାନେ କହୁଛନ୍ତି, ସେମାନେ ଟୋଟାଲ ରାଜନୀତି କରୁଛନ୍ତି, ସେମାନେ କାମ କରନ୍ତିନି ଜୀବନ ସାରା। ଆଜି 2 ବର୍ଷ ହେଇଗଲା, ଯେଉଁମାନେ ଫିଲ୍ଡକି ଯାଇନାହାନ୍ତି, ସେ କ'ଣ କାମ ଦେଖିବେ?
ତାହେଲେ ଗୋଟେ କଥା, ଆପଣ ନିର୍ବାଚନ ଲଢ଼ିବେ, ୱିଡ୍ର କରିବେ ନାହିଁ?
ନା ନା, ନିର୍ବାଚନ ଲଢ଼ିବି ମୁଁ।
ୱିଡ୍ର ହେବନି?
ୱିଡ୍ର ହେବନି। ଚର୍ଚ୍ଚା ହେବ, ବହୁତ ଜିନିଷ ଚର୍ଚ୍ଚା ହେବ।
ଚର୍ଚ୍ଚା କରିବେ।
ବହୁତ ଜିନିଷ ଚର୍ଚ୍ଚା ହେବ, ସେଥିରେ କିଛି ଫରକ ପଡ଼େନି। କିନ୍ତୁ ନମିନେସନ୍ କରିବା ପାଇଁ ଯାଉଛି, ନମିନେସନ୍ କରିବି।
ଠିକ୍। ଆଜି ସବୁ କାଗଜପତ୍ର ଠିକ୍ ଅଛି ତ?
ପୁରା ଓକେ।